ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରଜାତିର କୀଟପତଙ୍ଗ ଅଛନ୍ତି। ସେଗୁଡ଼ିକ ମଧ୍ୟରୁ କେତେକ ଆମ ଚତୁଃପାର୍ଶ୍ୱରେ ଦୃଶ୍ୟମାନ ହେଉଥିବା ବେଳେ ଆଉ କେତେକ ନଜର ଅଢ଼ୁଆଳରେ ରହିଛନ୍ତି। ବେଳେବେଳେ ଆଖି ସାମ୍ନାରେ ଏମିତି ପ୍ରଜାତିର କୀଟପତଙ୍ଗ ଆସିଥାନ୍ତି, ଯାହାକି ଖୁବ୍ ବିସ୍ମିତ ଲାଗିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଦେଖିବା ଏକ ଭିନ୍ନ ପ୍ରଜାତିର କୀଟ ସମୂହକୁ। ଧଳା ରଙ୍ଗର ଏହି କୀଟ ବିଶେଷତଃ ଗଛ ଡାଳରେ ଏକତ୍ରିତ ହୋଇ ରହିଥିବାର ଦେଖିବାକୁ ମିଳେ। କୌଣସି ଶବ୍ଦ କିମ୍ବା କୌଣସି ପୂର୍ବାଭାସ ପାଇଲେ ଏଗୁଡ଼ିକ ପ୍ରାୟ 5ରୁ 6 ଫୁଟ ପର୍ଯ୍ୟନ୍ତ ଡେଇଁଥାନ୍ତି। କେନ୍ଦୁଝର ସହରର ସର୍କିଟ୍ ହାଉସ୍ ପରିସରରେ ଥିବା ଟେନିସ୍ କୋର୍ଟ ନିକଟରେ ଏକ ଆମ୍ବ ଗଛ ଡାଳରେ ଏପରି ପ୍ରଜାତିର କୀଟ ଦେଖିବାକୁ ମିଳିଛି। ଏଗୁଡ଼ିକ ଆଖିକୁ ବିସ୍ମିତ କରୁଛି। ତେବେ ଏହି କୀଟଗୁଡ଼ିକ ଉପରେ ଗବେଷଣା କରାଯିବାର ଆବଶ୍ୟକତା ରହିଛି, ଯାହାଫଳରେ ଏହି କୀଟ ମାନବ ସମାଜ ପାଇଁ କ୍ଷତିକାରକ କି ନୁହେଁ ତାହା ଜଣାପଡ଼ନ୍ତା। Bureau report, Keonjhar Times.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।